ଚାଷୀ ସମସ୍ୟା ପ୍ରସଙ୍ଗରେ ଧୋଇଗଲା ବଜେଟ୍ ଅଧିବେଶନର ପ୍ରଥମ ଅଧିବେଶନ। ବିଜେପି ସରକାର ଚାଷୀଙ୍କର ଧାନ କିଣୁନଥିବା ଅଭିଯୋଗ କରି ଗୃହ ଭିତରେ ଧାନ ରଖି ପ୍ରତିବାଦ କରିଛି ବିଜେଡି। କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗରେ ବିଜେଡି ସ୍ୱରରେ ସ୍ୱର ମିଳାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ତେବେ ଧାନର ଅଭାବୀ ବିକ୍ରି, କଟନୀ ଛଟନୀର ପ୍ରତିବାଦ କରି ଆଜି ଦିନ ତମାମ ଗୃହରେ ହଙ୍ଗାମା କରିଥିଲେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ। ଫଳରେ ଗୃହକୁ ଥରକୁ ଥର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ବିଜେଡି ଏବଂ କଂଗ୍ରେସ କହିଛନ୍ତି, ଚାଷୀଙ୍କଠାରୁ ସବୁ ଧାନ କିଣା ନଯିବା ପର୍ଯ୍ୟନ୍ତ ବିଧାନସଭା ଭିତରେ ଏବଂ ବାହାରେ ଜୋରଦାର ଆନ୍ଦୋଳନ କରାଯିବ। ଜବାବରେ ବିଜେପି କହିଛି ଯେ ପୂର୍ବ ସରକାର ଅମଳରେ ଚାଷୀଙ୍କୁ 100 ଟଙ୍କା ବୋନସ ବି ଦେଇପାରିଲେ ନାହିଁ, ଏବେ 800 ଟଙ୍କା ବୋନସ ଦିଆଯାଉଥିବାରୁ ବିରୋଧୀଙ୍କର ହଜମ ହେଉନାହିଁ।
ବିଧାନସଭାକୁ ହୁଲସ୍ତୁଲ କରିଛି ଧାନମଣ୍ଡି ପ୍ରସଙ୍ଗ। ଚାଷୀ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବୁଧବାର ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ଧାନର ଅଭାବୀ ବିକ୍ରି ସମ୍ପର୍କିତ ପ୍ଲାକାର୍ଡ ଧରି ଗୃହ ମଝିରେ ହୋହଲ୍ଲା କରିଥିଲେ। ଦେବଗଡ଼ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଣ୍ଡରେ ଗାମୁଛା ବାନ୍ଧି ଗୋଟିଏ ପୁଡ଼ା ଧାନ ନେଇ ବିଧାନସଭା ସଚିବଙ୍କ ଟେବୁଲ ଉପରେ ରଖି ପ୍ରତିବାଦ କରିଥିଲେ। ହୋହଲ୍ଲା ହେବାରୁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ବିଜେଡି ଓ କଂଗ୍ରେସ ସଦସ୍ୟମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ହଟ୍ଟଗୋଳ କରିଥିବାରୁ ବାଚସ୍ପତି ପୁଣି ଥରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଥିଲେ। ଚାଷୀଙ୍କୁ ବିଜେପି ସରକାର ଠକିଥିବାରୁ ଦୁଇ ବିରୋଧୀ ରାଜରାସ୍ତାରୁ ବିଧାନସଭା ଯାଏଁ ଲଢ଼େଇ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଜିଲ୍ଲାରେ କହିଥିଲୁ, ଆଜି ବିଧାନସଭାରେ ମଧ୍ୟ କହୁଛୁ, କଟନୀ ଛାଟନୀ ନ କରି ଚାଷୀଙ୍କୁ 3100 ଟଙ୍କା ଦେଇ ସମସ୍ତ ଧାନ, ଯେତିକି ଉପଯୁକ୍ତ ପରିମାଣର ଧାନ ଚାଷୀ ଖାଇବାକୁ ରଖିକି ଆଉ ଯେତିକି ଧାନ ଚାଷୀର ବଳୁଛି ତାକୁ ସରକାର କିଣି ନିଅନ୍ତୁ। ଏକଥା ସରକାର ଶୁଣୁନାହାନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏ ବିଧାନସଭାରେ ଚାଷୀଙ୍କ ପ୍ରସଙ୍ଗ ଉଠାଇବୁ। କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି କହିଦିଅନ୍ତୁ, ଆମେ ଏତିକି ତାରିଖ ସୁଦ୍ଧା 3100 ଟଙ୍କା ଦେଇ ସମସ୍ତ ଧାନ ଉଠାଇ ନେବୁ। ଏତିକି କଥା କହିଦିଅନ୍ତୁ, ଆମେ ୱିଡ୍ର କରିଯିବୁ, ଆମେ ଆଉ ଆନ୍ଦୋଳନ କରିବୁ।
ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି। ରାଜ୍ୟ ସରକାର ଜାଣି ଶୁଣିକରି ମିଲର ସହିତ ଆଉ ସରକାର ମିଳିତ ଭାବରେ ବର୍ତ୍ତମାନ ଚାଷୀଙ୍କର ସୁରକ୍ଷା ପାଇଁ ଆଗେଇ ନ ଆସିବା ପର୍ଯ୍ୟନ୍ତ, ସେମାନେ ସୁରକ୍ଷା ନ ଦେବା ପର୍ଯ୍ୟନ୍ତ, ଚାଷୀଙ୍କୁ ଧାନ ନ ଉଠାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସେପଟେ ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ଦଳୀୟ ବିଧାୟକ ବାବୁ ସିଂ କହିଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। ବିଜେପି ସରକାର 800 ଟଙ୍କା ବୋନସ୍ ଦେଉଛି। ଏକଥାକୁ ବିରୋଧୀମାନେ ହଜମ କରିପାରୁନାହାନ୍ତି।
ବିଧାନସଭା ଚାଲିଲେ ସିନା ପ୍ରଶ୍ନ ଉତ୍ତର। ବିରୋଧୀ ଦଳ ଚାହୁଁଛନ୍ତି ବିଧାନସଭା ନ ଚାଲିବା ପାଇଁ। ବିରୋଧୀ ଦଳ ଜାଣିଶୁଣି ବିଧାନସଭାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ରାଜ୍ୟ ବିକାଶର ବାଧକ ସାଜିଛନ୍ତି ବିରୋଧୀ ଦଳ। ତେଣୁ ମୋତେ ଲାଗୁଛି ବିରୋଧୀ ଦଳ ଜାଣିଶୁଣି ରାଜ୍ୟ ପ୍ରଗତିର କଥାକୁ ଚାହୁଁନାହାନ୍ତି। ବିକାଶର ବାଧକ ବିଜୁ ଜନତା ଦଳ ଆଜି ବିଧାନସଭାରେ ତାକୁ ମଧ୍ୟ ପ୍ରମାଣିତ କରି ଦେଖେଇଦେଇଛି।
ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧୀ ସଦସ୍ୟମାନେ ହଙ୍ଗାମା କରିଥିଲେ। ବିଜେପି ସରକାରର ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ମାତ୍ର 2 ମିନିଟ୍ ଭିତରେ ଗୃହ ଗୁରୁବାର ଯାଏଁ ମୁଲତବୀ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।